ହାଣ୍ଡିଶାଳକୁ ଚିନ୍ତା ହେଲାଣି, ରୋଷେଇ ହୋଇବ କ'ଣ? ପରିବା ଦର ବଢ଼ି ବଢ଼ି ଗଲାଣି, ହାଣ୍ଡିଶାଳକୁ ବାଧିଲାଣି। ବନ୍ୟାର ପ୍ରଭାବରେ ପରିବା ଦର ହୋଇଗଲାଣି ଆକାଶ ଛୁଆଁ। ଲଗାଣ ବର୍ଷାର ପ୍ରଭାବ ପରିବା ବଜାର ଉପରେ ସିଧାସଳଖ ନିଆଁ ଜାଳିଦେଲାଣି। ପରିବା କିଣିବାକୁ ସାଧାରଣ ଲୋକ ଏବେ ଭୟ କଲାଣି, କାରଣ କଞ୍ଚା ପରିବାର ଦର ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। 60ରୁ 80 ଟଙ୍କା ପର୍ଯ୍ୟନ୍ତ ଟପିଗଲାଣି ସବୁ ପରିବା। ଏମିତିକି ବାଇଗଣ, ଜହ୍ନି, ଟମାଟୋ, ପୋଟଳ ଦର 50ରୁ 60 ଟଙ୍କା ହୋଇଥିବା ବେଳେ ବିନ୍ସ, କାଙ୍କଡ଼ 100 ଟଙ୍କା ଉପରେ ଛୁଇଁଲାଣି। ଏଭଳି ଅବସ୍ଥାରେ ଭୁବନେଶ୍ୱର କିମ୍ବା କଟକରେ ନୁହେଁ, ବରଂ ସାରା ରାଜ୍ୟରେ। ଏହା ସହିତ ମାଛ, ଅଣ୍ଡା, ଚିକେନ ଏ ବି ମହଙ୍ଗା ହୋଇଗଲାଣି। ସାଧାରଣ ଲୋକେ ବଜାରକୁ ଗଲେ ପରିବା କିଣିବା ପାଇଁ ଡରୁଛନ୍ତି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି, ସାରା ରାଜ୍ୟରେ ବର୍ଷା ହେଉଥିବା ବେଳେ ପରିବା ଦର ଏବେ ଆକାଶ ଛୁଆଁ ହୋଇଛି। କୁହାଯାଉଛି, ଶୀତଳ ଭଣ୍ଡାରର ବ୍ୟବସ୍ଥା ନଥିବାରୁ ପନିପରିବାକୁ ରଖାଯାଇପାରୁନାହିଁ। କିନ୍ତୁ ଅନେକ ସ୍ଥାନରେ ଲଗାଣ ବର୍ଷା ପନିପରିବା ଚାଷକୁ ନଷ୍ଟ ବି କରିଦେଉଛି, ଯାହା ଏବେ ଚାଷୀ, ମଧ୍ୟବିତ୍ତ ପରିବାରର ଚିନ୍ତା ବି ବଢ଼ାଇ ଦେଇଛି। Bureau report, News X Plus.